ହାଏ, ନମସ୍କାର and welcome to my another new vlog. ତ ଯେହେତୁ ଆଗକୁ ଦଶହରା ଆସୁଛି, ତ ଏଇଠି ସବୁ କଲରିଂ ବଗେରା ଚାଲିଥିଲା। ଆଣ୍ଡ ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା ଥିଲା, ତ ଏଇଠି ମାଆଙ୍କର ପୂଜା ଚାଲିଥିଲା। ତାପରେ ତାଙ୍କ ଏଇଠି ମୁହଁ ଖୋଲା ହେଇଥାନ୍ତା। ତ ତା ଭିତରେ ମୁଁ ଯାଇକି ବାହାରେ ଯାହା ବି ମଣ୍ଡପ ହେଇଥିଲା, ସେଗୁଡ଼ା ସବୁ ବୁଲିକି ଦେଖୁଥିଲି। ଆଣ୍ଡ ଏଇଟା ଥିଲା ଶହୀଦ ନଗରର ମଣ୍ଡପ, ଯେଉଁଟାର ଥିମ୍ ସେମାନେ ଏଥର ବନେଇଥିଲେ ସତ୍ୟଯୁଗ ଉପରେ। ଆଣ୍ଡ ଆପଣ ଡିଟେଲିଂରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ରାତିରେ ତ ଲାଇଟ୍ରେ ଆହୁରି ବି ସୁନ୍ଦର ଦେଖାଯିବ। ତାପରେ ଘରକୁ ଆସିଲି। ଘରେ ଆସିକି କରିଥିଲି ଲଞ୍ଚ। ଆଣ୍ଡ ଆଜି ମୋର ବହୁତ ସାରା କାମ ଥିଲା, ତ ଖାଇକି ମୁଁ ବାହାରି ଯାଇଥିଲି ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ମୋତେ ଗୋଟେ ଫ୍ରେମ୍ ପାଇଁ ଗୋଟେ ବାହାର କରିବାର ଥିଲା ପ୍ରିଣ୍ଟ ଆଉଟ୍, ତ ସେଇଟା କାଢ଼ିଥିଲି। ତାପରେ ଯାଇଥିଲି ଶହୀଦ ନଗରରେ ଥିବା ଚାନ୍ଦି ଭଣ୍ଡାର। ଆଣ୍ଡ ସେଇଠି ତାଙ୍କର ଏବେ ଉପର ଫ୍ଲୋର୍ ବି ନୂଆ ନୂଆ କରିଛନ୍ତି। ଆଣ୍ଡ ସେଇଠି ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ବନେଇଥିଲେ। ସେଇଟା ବହୁତ ଭଲ ଲାଗିଥିଲା ମୋତେ। ତାପରେ ବୁଲାବୁଲି କରିକି ମୁଁ ଗୁପଚୁପ୍ ଖାଇ ଦେଇଥିଲି ଟିକେ। ତାପରେ ଆସିଯାଇଥିଲି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।